ନମସ୍କାର, ମୁଁ ଦୀପାଲିନ ଆପଣମାନଙ୍କୁ ସ୍ୱାଗତ କରୁଛି ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ। ଆଜି ଆସନ୍ତୁ ଦେଖିବା ଏକ ଅବହେଳିତ ଗାଁର ଦୃଶ୍ୟ, ଯାହା ସ୍ୱାଧୀନତାର 73 ବର୍ଷ ପୁରି ଯାଇଥିଲେ ମଧ୍ୟ ଆଜି ବି ଗାଁକୁ ପକ୍କା ସଡ଼କର ସୁବିଧା ଏପର୍ଯ୍ୟନ୍ତ ଗ୍ରାମବାସୀମାନେ ଲାଭ କରିପାରିନାହାନ୍ତି। ଗାଁ ହେଉଛି ନଳଗହିରା ପଞ୍ଚାୟତର ନୂଆ ଗାଁର ଗାଁ। ଆଜି ଆସନ୍ତୁ ଦେଖିବା ଏ ଗାଁକୁ ନେଇ ଲୋକମାନେ କିପରି ହଇରାଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଗାଁର ଏ ରାସ୍ତା ପାଇଁ ଦୁଇ ଜଣ ଲୋକଙ୍କର ଜୀବନ ମଧ୍ୟ ଚାଲିଯାଇଛି। ଆଜି ଆସନ୍ତୁ ପଚାରି ବୁଝିବା ଗ୍ରାମବାସୀଙ୍କ ଠାରୁ ସେମାନେ କିପରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନାହିଁ ନଥିବା ଅସୁବିଧା। ଏଠି 1.5 କିଲୋମିଟର ବି ଚାଲି ଚାଲିକି ଯିବାକୁ ହେଉଛି ରୋଡ଼। ଆଉ ପିଲାମାନେ ବି ସ୍କୁଲକୁ ଠିକ୍ସେ ଯାଇପାରୁନାହାନ୍ତି। ଛୋଟ ପିଲା ଜମା ଯାଇପାରୁନା। ଆମେ ତ ପଡ଼ିଯାଉଛୁ, ଛୋଟ ପିଲା କେମିତି ଯିବେ? ତ ଏଇଭଳି ଅସୁବିଧା ହେଉଛି ଯେ ଆଜିକାଲି ଦୁନିଆର ସବୁ ରାସ୍ତା ସବୁ ଗାଁକୁ ହେଇସାରିଲା ପରେ ଇଏ ଗାଁକୁ ହେଇପାରୁନି, ଅବହେଳିତ ଇଏ ହେଇକି ରହିଛି। ଏଠିକାର ଯେଉଁ ରହିଲେ ଲୋକପ୍ରତିନିଧି, ସେମାନେ କୌଣସି ରିସ୍କ ନେଉନାହାନ୍ତି। ପିଲାମାନେ ହଇରାଣ ହେଉଛନ୍ତି, କଲେଜ ଯାଇପାରୁନାହାନ୍ତି କି ସ୍କୁଲ ଯାଇପାରୁନାହାନ୍ତି।
ଏ ଯେଉଁ ରାସ୍ତାର ଅବସ୍ଥା ବର୍ତ୍ତମାନ, ସ୍କୁଲ ଛୁଆ କି ଆମର କଲେଜ ଛୁଆ, ଏମାନେ ସବୁ ବୁଢ଼ାଠୁ ଛୁଆ ଯାହା ସବୁ ବହୁତ ହଇରାଣ ହେଉଛନ୍ତି। ଆମେ ବହୁତ ଥର ପ୍ରଶାସନକୁ ଜଣେଇଲୁ ଯେ ଆମ ରାସ୍ତା ଟିକେ କରେଇଦିଅ। ସେ ମାନେ ଆମ କଥା ଶୁଣୁନାହାନ୍ତି କି ମାନେ କିଛି ବି ଆମର ବ୍ୟବସ୍ଥା କରୁନାହାନ୍ତି। ବହୁତ ହଇରାଣ ହେଉଛୁ।
ପ୍ରାୟତଃ ଏଇ ରାସ୍ତା ଉପରେ 1000ରୁ ଉର୍ଦ୍ଧ୍ୱ ଲୋକ ନିର୍ଭରଶୀଳ। କେବଳ ଗୋଟିଏ ଗାଁ ନୁହେଁ, ନୂଆ ଗାଁ, କୁଆରୀକାନ୍ତି, ଗୌରାଦୀପୁର ସମ୍ପୂର୍ଣ୍ଣ ଭାବରେ ଏଇ ଗୋଟିଏ ରାସ୍ତା ଉପରେ ନିର୍ଭରଶୀଳ। ପରବର୍ତ୍ତୀ ସମୟରେ ପ୍ରଶାସନକୁ ଆମେ ବାରମ୍ବାର ଜଣାଉଛୁ ଏକଥା। ସାଇକେଲ ତ ଗୋଟେ କଥା, ପାଦରେ ଚାଲି ଚାଲି ଯିବାକୁ କଷ୍ଟ ହେଉଛି, ଜୋତାକୁ ହାତରେ ଧରି ଲାଷ୍ଟକୁ ଯିବାକୁ ପଡ଼ୁଛି। ସ୍ୱାଧୀନତାର ଏତେ ପରେ ମଧ୍ୟ, ପ୍ରତ୍ୟେକ ଗାଁକୁ ପକ୍କା ସଡ଼କ ହେଇସାରିଲା ପରେ ମଧ୍ୟ ଆମର ସାଧାରଣ ସିମ୍ପଲ ରାସ୍ତାଟେ ଖଣ୍ଡେ ନାହିଁ।
ଗ୍ରାମବାସୀମାନଙ୍କ ଠାରୁ ପ୍ରତିକ୍ରିୟା ଓ ତାଙ୍କର ଅସୁବିଧା ପଚାରି ବୁଝିଲା ପରେ ବାସ୍ତବରେ ଏ ରାସ୍ତାକୁ ନେଇ ଗ୍ରାମବାସୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନକୁ ବହୁତ ବାର ଜଣାଇବା ପରେ ମଧ୍ୟ ପ୍ରଶାସନ ଏ ବିଷୟରେ କୌଣସି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନର ଏ ଗ୍ରାମବାସୀଙ୍କୁ ଏ ସଡ଼କ ପ୍ରତି ଶୁଭ ଦୃଷ୍ଟି ପଡ଼ୁଛି ଓ ଗ୍ରାମବାସୀମାନେ କେବେ ପକ୍କା ସଡ଼କର ଲାଭ ଉଠାଇ ପାରୁଛନ୍ତି। ଚାନ୍ଦବାଲିରୁ ରିପୋର୍ଟର ଦିଦି, ମୁଁ ଦୀପାଲିନ, କଳିଙ୍ଗ ଟିଭି।